ନମସ୍କାର। ହ୍ୱାଟ୍ସଆପ୍ରେ ଫୋନ୍ କଲ୍ ଏବଂ ଇମେଲରେ ମଧ୍ୟ ବହୁତ ସାରା ମେସେଜ ଆସେ ଯେ ବଶୀକରଣ ପାଇଁ ସାର୍ କିଛି ଉପାୟ ବତାନ୍ତୁ। ବଶୀକରଣ ଶବ୍ଦ ଏକ ବ୍ୟାପକ ଶବ୍ଦ ଏବଂ ସମସ୍ତଙ୍କ ପାଇଁ ଆକର୍ଷଣଦାୟକ ଶବ୍ଦ। ୟୁଟ୍ୟୁବର ଆନାଲିସିସ୍ରେ ଦେଖାଯାଏ ଯେ 25ରୁ 35 ବର୍ଷର ଯୁବକମାନେ ହିଁ ବେଶୀ ୟୁଟ୍ୟୁବକୁ ୟୁଜ୍ କରନ୍ତି ଆଉ ଦେଖିଥାନ୍ତି ଏବଂ ସେମାନଙ୍କ ଭିତରେ ବଶୀକରଣକୁ ନେଇ ଏକ ଅଦ୍ଭୁତ ପ୍ରକାର ଆକର୍ଷଣ ଥାଏ। ତେବେ ବଶୀକରଣ ପାଇଁ ଏକ ଛୋଟିଆ ପ୍ରୟୋଗଟିଏ ମୁଁ ଆପଣମାନଙ୍କୁ ବତେଇବି, କିନ୍ତୁ ତା ପୂର୍ବରୁ ଅନୁରୋଧ, କୌଣସି ଖରାପ କାମ ମନ୍ଦ ଉଦ୍ଦେଶ୍ୟରେ ଏହାର ପ୍ରୟୋଗ ମୋଟେ କରିବେ ନାହିଁ। ଯଦି ବିଶ୍ୱାସର ସହିତ ଠିକ୍ ଉଦ୍ଦେଶ୍ୟରେ, ଯଦି ଆପଣଙ୍କର ଉଦ୍ଦେଶ୍ୟ ଶୁଦ୍ଧ ହୋଇଥାଏ ଏବଂ ବିଶ୍ୱାସର ସହିତ ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। କେଉଁ କେଉଁ କାର୍ଯ୍ୟ ପାଇଁ ଆପଣ ପ୍ରୟୋଗ କରିପାରିବେ? ପତି ପତ୍ନୀଙ୍କ ଭିତରେ ଅଶାନ୍ତି ଏବଂ ଅସନ୍ତୋଷ ଦେଖାଦେଉଛି, ପତି ନିଜର ପତ୍ନୀ ପାଇଁ, ପତ୍ନୀ ନିଜର ପତି ପାଇଁ କରିପାରିବେ। କିମ୍ବା ଦୂରରେ ରହୁଛନ୍ତି, ପତି ଘରକୁ ଆସୁନାହାନ୍ତି, ପତ୍ନୀ ଦୂରରେ ରହୁଛନ୍ତି, ରାଗିକିରି ଘରକୁ ଆସୁନାହାନ୍ତି, ପତି ନିଜର ପତ୍ନୀଙ୍କ ପାଇଁ, ପତ୍ନୀ ନିଜର ପତିଙ୍କ ପାଇଁ କରିପାରିବେ। କେହି ଅଫିସରେ ଆପଣଙ୍କ ବିରୁଦ୍ଧାଚରଣ କରୁଛନ୍ତି, ଇଣ୍ଟେନ୍ସନାଲି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ପ୍ରୟୋଗଟି ଆପଣ କରିପାରିବେ। ପ୍ରୟୋଗର ବିଧି ଅତ୍ୟନ୍ତ ସରଳ ଏବଂ ଏ ବୀଜାକ୍ଷର ମନ୍ତ୍ରଟି ମଧ୍ୟ ଅତ୍ୟନ୍ତ ସରଳ। ଆପଣଙ୍କ ପାଇଁ ଆବଶ୍ୟକତା କ'ଣ ନା ଗୋଟିଏ ପିତ୍ତଳ ଜାଗା, ପିତ୍ତଳର ଗୋଟିଏ ପାତ୍ର, କିଛି କୁଙ୍କୁମ, ଗୋଟିଏ ସ୍ଫଟିକ ମାଳ, ଗୋଟିଏ ପୂର୍ଣ୍ଣ କୁମ୍ଭ। ପୂର୍ଣ୍ଣ କୁମ୍ଭ କହିଲେ ଗୋଟିଏ ମାଟିର ଘଡ଼ି, ଆମ୍ବ ଡାଳ ଏବଂ ଗୋଟେ ନାସି ଥିବା ବା ଡେମ୍ଫ ଥିବା ନଡ଼ିଆ। କେମିତି କରିବେ ନା କୌଣସି ଶୁକ୍ରବାର କିମ୍ବା ରବିବାର ଦିନ, ପୂର୍ଣ୍ଣିମା ତିଥିର ହିଁ ଏଇଟାକୁ କରିବେ ଆପଣ। ଶୁକ୍ରବାର କିମ୍ବା ରବିବାର ଦିନ ଆପଣ ଛାତ ଉପରକୁ ପଳାନ୍ତୁ କିମ୍ବା ଘରର ପୂଜା ଘରେ ବସିଯାଆନ୍ତୁ। ଲାଲ କମ୍ବଳର ଆସନ କିମ୍ବା ହଳଦିଆ କମ୍ବଳର ଆସନରେ ଆପଣଙ୍କୁ ବସିବାକୁ ପଡ଼ିବ। ଶୁଦ୍ଧପୁତ ଭାବରେ ଗାଧୋଇ ପଡ଼ିବେ ଏବଂ ନିଜେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଗୋଟିଏ ସ୍ଫଟିକ ମାଳା ଆପଣ ନେଇଯିବେ। ପ୍ରଥମେ ଗୋଟିଏ ପିତ୍ତଳ ପାତ୍ରରେ ଆପଣ ଗୋଟେ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ଆଉ ଗୋଟିଏ ପିତ୍ତଳ ପାତ୍ରରେ ଆପଣ ହ୍ରିଂ, ହରେ ର ଫଳା ଦୀର୍ଘଇକାର ଏବଂ ଅନୁସାର ଆପଣ ଲେଖିଦିଅନ୍ତୁ। ପ୍ରତ୍ୟେକ ଯେଉଁ ଥାଳିରେ ଆପଣ ସ୍ୱସ୍ତିକ ଅଙ୍କନ କରିଛନ୍ତି ଏବଂ ଯେଉଁ ଥାଳିରେ ଆପଣ ହ୍ରିଂ ବୀଜ ମନ୍ତ୍ର ଅଙ୍କନ କରିଛନ୍ତି, ଏ ଦୁଇଟି ପାତ୍ରକୁ ପ୍ରଥମେ ପାଖରେ ରଖିଦିଅନ୍ତୁ। ତା ପାଖରେ ଆପଣ କଳସଟି ସ୍ଥାପନ କରନ୍ତୁ। ତଳେ କିଛି ଚାଉଳ ରଖିକି କଳସଟିକୁ ରଖିଦିଅନ୍ତୁ। ତାପରେ ଆପଣ ଆମ୍ବ ଡାଳ, ତାପରେ ଆପଣଙ୍କ ନାସି ଲଗା ନଡ଼ିଆ ପୂର୍ବ ଦିଗକୁ ମୁଖ କରିକି ଆପଣ ରଖିଦିଅନ୍ତୁ ଏବଂ ନିଜେ ପୂର୍ବ ଦିଗକୁ ଅନାନ୍ତୁ। କେତେବେଳେ କରିବେ ନା ଆପଣ ସନ୍ଧ୍ୟା ସମୟରେ ବା ରାତି ସମୟରେ ହିଁ ଏଟିକୁ ଆପଣ କରିବେ। ନିଜେ ଲାଲ କମ୍ବଳ ଆସନ ପକେଇକି ବସିଯାଆନ୍ତୁ ଏବଂ ହାତରେ ଅକ୍ଷୟ କିଛି ପାଣି ନିଅନ୍ତୁ। ପାଣି ନେଲା ବେଳେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ମନେ ମନେ ଭାବନ୍ତୁ ତାଙ୍କ ସହିତ ବିତିଥିବା କିଛି ମଧୁର ମୁହୂର୍ତ୍ତ, ବା ଆପଣ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ମୁଁ ତାଙ୍କର କିଛି କ୍ଷତି କରିବାକୁ ଚାହୁଁନାହିଁ, ସେ ମୋର ଏହା କ୍ଷତି କରୁଛନ୍ତି, କିମ୍ବା ମୁଁ ତାଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ଏମିତି କିଛି ସଂକଳ୍ପ କରନ୍ତୁ ଏବଂ ତାଙ୍କ ନାଁ ନିଅନ୍ତୁ ଏବଂ ସେ ପାଣିକୁ ଆପଣ ନିଜେ ପିଇ ଦିଅନ୍ତୁ। ଏମିତି କରିବା ସମୟରେ ଯଦି ଆପଣ କିଛି କ୍ଷତି କରିବାର ଚିନ୍ତା କରୁଛନ୍ତି କିମ୍ବା ସଂକଳ୍ପ କରୁଛନ୍ତି, ତେବେ ଏହା ବିପରୀତ ଫଳ ଦେଇଥାଏ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ବିପରୀତ ରେଜଲ୍ଟ ହିଁ ମିଳିବ ଏବଂ ଆପଣଙ୍କ ଉପରେ ବହୁତ ସାରା ଖରାପ ପ୍ରଭାବ ପଡ଼ିବ। ଯେତେବେଳେ ସଂକଳ୍ପ ନେଉଛନ୍ତି, ଶୁଦ୍ଧ ଭାବନା ଆଣନ୍ତୁ, ଶୁଦ୍ଧ ଆଚରଣ ଆଣନ୍ତୁ, ଶୁଦ୍ଧତା ହିଁ ଆଣନ୍ତୁ। ତାପରେ ଆପଣ କ'ଣ କରିବେ ନା ହ୍ରିଂ ଯେଉଁ ସ୍ୱସ୍ତିକ ଅଙ୍କନ କରିଛନ୍ତି, ହ୍ରିଂ ବୀଜ ମନ୍ତ୍ର ଅଙ୍କନ କରିଛନ୍ତି, ଗୋଟିଏ କୁଙ୍କୁମରେ ଆପଣ ପ୍ରଥମେ ତ ଲେଖି ସାରିଥିବେ ସ୍ୱସ୍ତିକ ଏବଂ ଶ୍ରୀ ହ୍ରିଂ ବୀଜ ମନ୍ତ୍ରକୁ ଲେଖି ସାରିଥିବେ। ତାରି ପାଖରେ ସେ ବ୍ୟକ୍ତିଙ୍କ ନାଁ ସ୍ୱସ୍ତିକର ପ୍ରତିଟି ଘରେ ଏବଂ ହ୍ରିଂ ବୀଜ ମନ୍ତ୍ର ତଳେ ମଧ୍ୟ ଆପଣ ଲେଖିଦିଅନ୍ତୁ। କେଉଁଥିରେ ଲେଖିବେ ନା କୌଣସି ଦିବ୍ୟ କାଠ, ବେଲର କାଠ ଆପଣ ନେଇପାରିବେ, ଅଁଳାର କାଠି ଆପଣ ନେଇପାରିବେ, ତା ଦେହରେ ଆପଣ ଲେଖିପାରିବେ। ତାପରେ ଆପଣ ଲାଲ କମ୍ବଳର ଆସନରେ ବସିକି ଗୋଟିଏ ସ୍ଫଟିକ ମାଳ ସାହାଯ୍ୟରେ କିମ୍ବା ରୁଦ୍ରାକ୍ଷ ମାଳ ସାହାଯ୍ୟରେ, ଯେଉଁଥିରେ 108ଟି ଦାନା ଥିବେ, ଓମ୍ ହ୍ରିଂ ଶ୍ରୀଂ ଓମ୍, ଓମ୍ ହ୍ରିଂ ଶ୍ରୀଂ ଓମ୍ ବସମାନାୟ ଫଟ୍, ବସମାନାୟ ଫଟ୍, ଏଇ ଯେଉଁ ମନ୍ତ୍ରକୁ ଆପଣ ଗୋଟିଏ ମାଳ ଜପ କରିବେ। ଏମିତି 3 ଡେଜ୍ ଆପଣଙ୍କୁ କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। 3 ଦିନ ପରେ ଆପଣ କଳସ ଏବଂ ମାଳକୁ ନଦୀରେ ବିସର୍ଜନ କରିଦେବେ। ଦେଖିବେ, ଆପଣ ଯଦି ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ସେ ବ୍ୟକ୍ତିଙ୍କ ପାଇଁ ଆପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଆପଣଙ୍କର ଯାହା ଉଦ୍ଦେଶ୍ୟ ରଖିକି ଆପଣ କରୁଥିଲେ, ଆପଣଙ୍କ ଉଦ୍ଦେଶ୍ୟ ସାଧିତ ହେବ ଏବଂ ଆପଣଙ୍କ ଉଭୟଙ୍କ ଭିତରେ ମଧୁର ସମ୍ପର୍କ ଦେଖାଦେବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ ବା ଆପଣଙ୍କର ବରାଦର ଭିଡ଼ିଓ। ଆଶା କରିବି ଯେ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହାକୁ କେବେ ବି ଆପଣ ଭୁଲ ଅର୍ଥରେ ବ୍ୟବହାର କରନ୍ତୁ ନାହିଁ କିମ୍ବା ଭୁଲ ଅର୍ଥରେ ଏହାକୁ ନିଅନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।